Hello friends, welcome to my channel soup Arohi blog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଆମାନଙ୍କର ସବୁଠୁ ପ୍ରିୟ, ଆତ୍ମା ଶାନ୍ତି ହେଲା ଭଳିଆ ଖାଦ୍ୟ, ଦହି ପଖାଳ ଛୁଙ୍କ। ଆଉ ତା ସହିତ ମୁଁ କ'ଣ କ'ଣ ବନେଇଛି, ଚାଲନ୍ତୁ ଦେଖିବା। ଆଉ ଆପଣ ଯଦି ଏ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ଫାଷ୍ଟ ଆମେ ଭାଜିଦେବା ଛୁଇଁ ଆଳୁ ଭଜା। ସେଥିପାଇଁ ମୁଁ ଜିରା ସୋରିଷ ଫାଷ୍ଟ ପକାଇ ଦେଇଛି। ତାପରେ ଛୁଇଁ ଆଳୁକୁ ତେଲରେ ଟିକେ ଭାଜି ଦେଉଛି। ସେଥିରେ ହଳଦୀ ଆଉ ଲୁଣ ପକାଇ ଦେଉଛି। ଛୁଇଁ ଆଳୁକୁ କିଛି ସମୟ ଭାଜିଲା ପରେ ସେଥିରେ ସୋରିଷ ମସଲା ଦେଇ ଯେଉଁ ପେଷ୍ଟ କରିଥିଲେ, ସୋରିଷ, ଜିରା ଓ ରସୁଣ ଆଉ ପିଆଜର, ତାକୁ ପକାଉଛି। ତାପରେ ଲଙ୍କାଗୁଣ୍ଡ, ଏବେ ଆମ ସୋରିଷ ମସଲା ଯେହେତୁ ଦେଇଛେ ତ କଷିଲେ ପିତା ହେଇଯିବ, ସେଥିପାଇଁ ଟିକେ ପାଣି ଦେଇଦେଲେ। ଆକୁ କିଛି ସମୟ ଘୋଡ଼େଇ ଦେବା। ଏବେ ଆମର ଛୁଇଁ ଆଳୁ ଭଜା ରେଡ଼ି ହେଇଗଲା। ତାପରେ ଆମେ ସେଥିରେ ଭାଜିବା ଭେଣ୍ଡି ଆଳୁ ଭଜା। ଭେଣ୍ଡି ଆଳୁ ଭଜା ପାଇଁ ମୁଁ ଲଙ୍କା, ଫୁଟଣ ଆଉ ପିଆଜ ପକାଇ ଦେଇଛି। ତାପରେ ଭେଣ୍ଡି ଆଳୁ ପକାଇ ଦେଇଛି। ସେଥିରେ ଲୁଣ, ହଳଦୀ ବି ପକାଇ ଦେଉଛି। ତାପରେ ଆମ ଭେଣ୍ଡି ଆଳୁ ଭଜା ବି ହେଇଗଲା। ତାପରେ ଆମେ ବଡ଼ିକି ଭାଜିଦେବା ବଡ଼ି ଚୁରା କରିବା ପାଇଁ। ଏପଟେ ମୁଁ ଟମାଟୋ ବି ପୋଡ଼ି ଦେଉଛି ଟମାଟୋ ଚଟଣି କରିବା ପାଇଁ। ତାପରେ ମୁଁ ସେଇ କଡ଼େଇରେ ଦେଇଦେଉଛି ସୋରିଷ ମସଲା ଯେଉଁ ପେଷ୍ଟ ଥିଲା ତାକୁ। ଆଉ ସେଥିରେ ହଳଦୀ ଲୁଣ ବି ପକାଇ ଦେଉଛି। ତାପରେ ମୁଁ ଭେଣ୍ଡିକି ଗୋଟି ଭାଜିବା ପାଇଁ ତାକୁ ମଝିରୁ ଫାଳ କରିଦେଉଛି, ଅଧା କାଟି ଦେଉଛି, କାରଣ ତା ଭିତରେ ମସଲା ପୁରାଇବାର ଅଛି ମୋତେ। ଏମିତି ମୁଁ ସବୁ ଭେଣ୍ଡି ଗୁଡ଼ାକୁ କାଟି ଦେଉଛି। ଏବେ ମୋର ସୋରିଷ ମସଲା ହେଇଗଲାଣି। ତାପରେ ଆମେ ସବୁ ମସଲାକୁ ସବୁ ଭେଣ୍ଡି ଭିତରେ ପୁରେଇଦେବା। ତାପରେ ଆମେ କଢ଼େଇରେ ତେଲ ପକାଇ ସବୁ ଗୋଟିକୁ ଭାଜିବା। ଏଇଟା ଆମର ଗୋଟି ଭଜା ହେଇଗଲା ଭେଣ୍ଡିର। ତାପରେ ଆମେ କଢ଼େଇରେ ସୋରିଷ ଆଉ ଶୁଖିଲା ଲଙ୍କା ପକାଇବା। ତାପରେ ପିଆଜ ପକାଇଦେବା। ତାପରେ ସେଥିରେ ଆମେ କଖାରୁକୁ ଛୋଟ ଛୋଟ କରି କାଟିଥିବା ତାକୁ ପକାଇବା। ତାକୁ କିଛି ସମୟ ଭାଜିଦେବା ହଳଦୀ ଆଉ ଲୁଣ ପକାଇ। ସିଏ ଭାଜି ହେଲା ପରେ ସେଥିରେ ଆମେ ସଜନା ଶାଗ ପକାଇବା। ସଜନା ଶାଗ କଖାରୁ ଭଜା ବହୁତ ଭଲ ଲାଗେ। ଏବେ ଆମ ଶାଗ ବି ରେଡ଼ି ହେଇଗଲା। ଏବେ ଆମେ ଆଳୁ ଭର୍ତ୍ତା ଆଉ ଟମାଟୋ ଚଟଣି ବନେଇବା। ଟମାଟୋ ଚଟଣି ଦେଖନ୍ତୁ, ମୁଁ ଧନିଆ ପତ୍ର ପକାଇ ଦେଇଛି ଆଉ ଟମାଟର ଗରମ ଅଛି, ସେଥିପାଇଁ କାଟି ଦେଉଛି। ସେଥିରେ ଆମେ ସୋରିଷ ତେଲ ବି ଦେବା। ଲଙ୍କା ପକାଇବା। ଏଇଟା ଆଳୁ ଚଟଣି ମୁଁ ଶୁଖିଲା ଲଙ୍କାରେ କରେ, ଭଲ ଲାଗେ। ପିଆଜ ବି ପକାଇଦେବା। ଆମ ଆଳୁ ଚଟଣି ହେଇଗଲା। ତାପରେ ଆମେ ଟମାଟୋ ବନେଇବା। ଆଉ ଟମାଟୋ ଚଟଣି ବଡ଼ି ପକାଇଲେ ଆହୁରି ବଢ଼ିଆ ଲାଗେ, ସେଥିପାଇଁ ମୁଁ ବଡ଼ି ବି ପକାଇ ଦେଉଛି।
ଏବେ ଟମାଟୋ ଆଳୁ ଚଟଣି ଆମର ରେଡ଼ି ହେଇଗଲା। ତାପରେ ଆମେ ଛେଚାରେ ପିଆଜ ଆଉ ଲଙ୍କାକୁ ଭଲସେ ଛେଚିଦେବା। ତାପରେ ସେଥିରେ ଆମେ ବଡ଼ି ପକାଇବା। ଏବେ ଆମ ବଡ଼ି ଚୁରା ବି ରେଡ଼ି ହେଇଗଲା। ତ ଆମେ ଦହି ପଖାଳ ବନେଇବା ଛୁଙ୍କ ଦେଇ। ପଖାଳ ଯେତିକି ନେବେ, ତା ଉପରକୁ ଟିକେ ପାଣି ରହୁଥିବା ଦରକାର। ସେଥିରେ ଆମେ ଧନିଆ ପତ୍ର ପକାଇବା, କଞ୍ଚା ଲଙ୍କା ପକାଇବା, କାକୁଡ଼ି, ଲେମ୍ବୁ ପକାଇଦେବା। ତାପରେ ସେଥିରେ ଆମେ ଦହି ବି ଆଡ଼୍ କରିବା। ଏବେ ତାକୁ ଟିକେ ଭଲସେ ଗୋଳେଇଦେବା। ତାପରେ ଦହି ଛୁଙ୍କ ବନେଇବା ପାଇଁ ଆମେ ଶୁଖିଲା ଲଙ୍କା ଆଉ ସୋରିଷ ପକାଇଦେବା। ସେଥିରେ ଅଦାକୁ ଟିକେ ଛେଚିକିରି ପକାଇବା, ଆମ୍ବକଷି ଅଦା, ତାର ବାସ୍ନା ବହୁତ ବଢ଼ିଆ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ସେଥିରେ ଆମେ କରିପତ୍ତା ପକାଇଦେବା। ଏଇ ତଡ଼କାକୁ ନେଇ ଆମେ ଦହି ପଖାଳରେ ପକାଇଦେବା। ଏବେ ଆମର ଦହି ପଖାଳ ବି ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିବା ଆମର। ଆପଣମାନଙ୍କୁ ଯଦି ମୋ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.